So friends, good morning everyone. ଆଜି ହେଉଛି ଅକ୍ଟୋବର 26। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତକାଲି ଭୀଷଣ ବାତ୍ୟାର ରୂପ ନେଇଥିବା ଦାନା ଦୁର୍ବଳ ହୋଇ ଆଜି ବାତ୍ୟାରେ ପରିଣତ ହୋଇଛି। ସୂଚନା ଅନୁସାରେ, ଅନ୍ୟପଟେ ବାତ୍ୟାର ବନ୍ୟାକୁ ନେଇ ଆଶଙ୍କାରେ କେତେକ ଜିଲ୍ଲାବାସୀଙ୍କ ପାଇଁ କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଗଜପତି, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କେଉଁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼ ଓ ପୁରୀ ଜିଲ୍ଲାକୁ ନେଇ ଏହିସବୁ ଜିଲ୍ଲାରେ ହାଲକା ଧରଣର ଆଜି ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଦୀପାବଳି ପାଇଁ ନଭେମ୍ବର 1 ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ, ସୂଚନା ଅନୁସାରେ ଦେଇ ଘୋଷଣା କରିଛନ୍ତି ଆରବିଆଇ। ପରବର୍ତ୍ତୀ ଖବରଟି ଆସିଲା, ବାତ୍ୟା ଅଞ୍ଚଳରେ ମିଳିବ ପକ୍କା ଘର। ବାତ୍ୟା ଅଞ୍ଚଳରେ ମିଳିବ ନୂଆ ପକ୍କା ଘର, ଏମାନେ ପାଇବେ ଲାଭ, ମୋହନ ମାଝୀ କଲେ ବଡ଼ ଘୋଷଣା। ଯେନେଇ ଦାନା ପରେ ବାତ୍ୟା ହୋଇ ଘର କ୍ଷତିଗ୍ରସ୍ତ ହୋଇଛି, ସେଇମାନଙ୍କୁ ନେଇ ନୂଆ ଘର ମିଳିବ। ଏନେଇ ଶୁକ୍ରବାରରେ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ରାସନ କାର୍ଡ଼ରେ ଏଣିକି ନଭେମ୍ବରରୁ ସମସ୍ତ ହିତକାରୀଙ୍କ କଟିଯିବ ରାସନ କାର୍ଡ଼। ସେଇମାନଙ୍କର କଟିବ ଯେଉଁମାନଙ୍କର ନାଁ ରାସନ କାର୍ଡ଼ରେ ଲିଷ୍ଟରେ ନାହିଁ। ତେଣୁକରି ସରକାର ପକ୍ଷରୁ ଗାଇଡ଼ଲାଇନ୍ ଅନୁଯାୟୀ ରାସନ କାର୍ଡ଼ରେ ନୂଆ ଲିଷ୍ଟ ଆସିଯାଇଛି। ଯଦି ଆପଣମାନେ eKYC କରିନାହାନ୍ତି, ତାହେଲେ ଆପଣଙ୍କ ନାଁ କଟିଯାଇପାରେ। ସରକାରଙ୍କ ପକ୍ଷରୁ ଏବେ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମୁଦ୍ରା ଛୁଆଁରେ ଆପଣମାନଙ୍କୁ ମିଳିବ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଏଣିକି ମୁଦ୍ରା ଯୋଜନା ଅଧୀନରେ ଯଦି ଛୋଟ ବ୍ୟବସାୟୀ ଅଛନ୍ତି, ତାହେଲେ ଆପଣ ମଧ୍ୟ ଏଥିରେ 10 ନେଇ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆଣିପାରିବେ। କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ 2024-2025ରେ ଏକ ବଜେଟ୍ ଉପସ୍ଥାପନ କରିଛନ୍ତି। ସେଥିରେ ମୁଦ୍ରା ଋଣ ସୀମାକୁ ନେଇ କେନ୍ଦ୍ର ସରକାର କାର୍ଯ୍ୟକ୍ରମ କରିଛନ୍ତି ଏବଂ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଜେଟ୍ ଘୋଷଣା କରାଯାଇଥିଲା ଲୋନ୍ ପାଇଁ। ପରବର୍ତ୍ତୀ ଖବର ଆସିଲା, ଲଗାତାର 7 ଦିନ ସ୍କୁଲ ଛୁଟି ଘୋଷଣା ରହିବ। ବାତ୍ୟାର ଏବେ ଦାନା ଆସିବା ପାଇଁ ପବନ ଅତି କମରେ 60ରୁ 70, 80 ପର୍ଯ୍ୟନ୍ତ ଲଗାତାର ମାଡ଼ି ଯାଇଛି। ତେଣୁକରି 7 ଦିନ ବନ୍ଦ ରହିବ ସ୍କୁଲ, କଲେଜ, ବ୍ୟାଙ୍କ। ଓଡ଼ିଶାରେ ଯେତିକି ଅଫିସ ମଧ୍ୟ ରହିଛି, ସେଗୁଡ଼ିକ ବନ୍ଦ ରହିବ ବୋଲି ସରକାର ତରଫରୁ ନୋଟିସ୍ କରାଯାଇଛି।
ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଆଜି 12ଟାରେ ପିଏମ୍ କିଷାନ ଯୋଜନାରେ 18ତମ କିସ୍ତିରେ 2000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ହିତକାରୀଙ୍କ ପାଇଁ ଆସିଛି ବଡ଼ ଖବର। ଦେଶରେ ମୋଟ 9 କୋଟି ଚାଷୀଙ୍କୁ ନେଇ 18ତମ କିସ୍ତିରେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। ଏବେ ଯୁବପିଢ଼ିଙ୍କୁ ପ୍ରତି ମାସକୁ ମିଳିବ 5000 ଟଙ୍କା। ଏହି ସ୍କିମ୍ରେ ଏବେ କେନ୍ଦ୍ର ସରକାର ଏଥିପାଇଁ ଆରମ୍ଭ କରିଛନ୍ତି। ଅକ୍ଟୋବର 12ରୁ ଅନଲାଇନରେ ଆବେଦନ କରାଯିବ ଏବଂ ବର୍ଷ ପରେ ଏହି ଯୁବକମାନଙ୍କୁ ପ୍ରତି ମାସରେ 5000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହା ବ୍ୟତୀତ ଝିଅମାନଙ୍କୁ 6000 ଟଙ୍କା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଫ୍ରି ସିଲିଣ୍ଡରକୁ ନେଇ ଗରିବମାନଙ୍କ ପାଇଁ ଦୀପାବଳିରେ ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି ମୋଦି ସରକାର। ଯଦି ଆପଣମାନେ ଉଜ୍ଜଳ ଗ୍ୟାସ୍ କରିଛନ୍ତି, ତାହେଲେ ମାଗଣା ସିଲିଣ୍ଡରରେ ଏବେ ଫାଇଦା ପାଇପାରିବେ। ଦୀପାବଳିରେ ଦ୍ୱିଗୁଣ କରିବା ପାଇଁ ସରକାର ପକ୍ଷରୁ ମାଗଣା ରନ୍ଧନ ଗ୍ୟାସ୍ ପାଇଁ ଉଜ୍ଜଳ ଗ୍ୟାସ୍ ତରଫରୁ 300 ଟଙ୍କା ଲେଖାଏଁ ସବସିଡି ମିଳିବ। ପରବର୍ତ୍ତୀ ଖବର ଆସିଲା, ସାହାରା ରିଫଣ୍ଡରେ ଏବେ କମ୍ପାନୀ ତରଫରୁ ଆସିଛି ବଡ଼ ଘୋଷଣା। ଦୁର୍ଗା ପୂଜାରେ ଲୋକମାନଙ୍କ ପାଇଁ ବଡ଼ ଉପହାର ଦେଇଛନ୍ତି କମ୍ପାନୀ ତରଫରୁ। ଏଣିକି 10,000 ଟଙ୍କା ଫେରସ୍ତ ଦିଆଯିବ ବୋଲିକି ସୂଚାଇ ଦେଇଛନ୍ତି। ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏଣିକି 10,000 ଟଙ୍କା ଆସିବ ବୋଲିକି ଡାଇରେକ୍ଟଲି ଏବେ କମ୍ପାନୀ ତରଫରୁ ରିଫଣ୍ଡ କରି ମେନସନ୍ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଅକ୍ଟୋବର 2 ତାରିଖରୁ ନୂଆ ରାସନ କାର୍ଡ଼ ପାଇଁ ଆବେଦନ ଗ୍ରହଣ କରିପାରିବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ପ୍ରକ୍ରିୟା ବନ୍ଦ ହୋଇଛି ବୋଲି କହିଛନ୍ତି। ଏହାର କାରଣ ହେଉଛି 80% ପର୍ଯ୍ୟନ୍ତ eKYC ସମାପ୍ତ କରିଛନ୍ତି। ତେବେ ବର୍ତ୍ତମାନ ତାହା ଏବେ ବନ୍ଦ ହୋଇନାହିଁ। ସେମାନେ ଚାହିଁଲେ ଡିସେମ୍ବର 31 ଧାର୍ଯ୍ୟ କରାଯାଇଛି, ଏହାରି ଭିତରେ eKYC update କରିପାରିବେ। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ରେଲୱେ କର୍ମଚାରୀଙ୍କର ଏବେ ସରକାରୀ ଘୋଷଣା କରିଛନ୍ତି, ଦୀପାବଳିରେ ବୋନସ ଦେବା ପାଇଁ ଦିୱାଲୀ ପୂର୍ବରୁ ରେଳ କର୍ମଚାରୀଙ୍କୁ ବଡ଼ ଉପହାର ଦେବା ପାଇଁ ଯାଉଛନ୍ତି ଦରମା ବୋନସ ସହିତ। ପରବର୍ତ୍ତୀ ଖବର ଆସିଲା, ସରକାର କଲେ ବଡ଼ ଘୋଷଣା, ମହିଳାଙ୍କ ଖାତାକୁ ଯିବ 10,000 ଟଙ୍କା। ଏହି ଯୋଜନାର ନାମ ରଖାଯାଇଛି ଅନୁଜାତି ଅଭ୍ୟୁଦୟ ଯୋଜନା। ଏହି ଯୋଜନା ଅଧୀନରେ ଯଦି ଆପଣମାନେ ଆବେଦନ କରୁଛନ୍ତି, ତାହେଲେ 50% ସବସିଡ଼ି ମଧ୍ୟ ମିଳିବ। ପ୍ରଥମେ 10,000 ଟଙ୍କା ଦେବେ, ତାପରେ 50,000 ନେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଟଙ୍କା। ଏହି ଯୋଜନା 2021 ନେଇ 2022ରେ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଅକ୍ଟୋବର 4ରୁ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବା, କିନ୍ତୁ ବ୍ଲକ ସ୍ତରୀୟ ସବୁରି ଜିଲ୍ଲା ଓ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା, ପ୍ରାଥମିକ ବିଦ୍ୟାଳୟକୁ ନେଇ ଶ୍ରୀ ମେଟ୍ରିକ ଶିକ୍ଷା ନିଯୁକ୍ତି ମେଳା ଆଦି ସରକାରୀ କାର୍ଯ୍ୟକ୍ରମ ପାଇଁ ଅର୍ଦ୍ଧବାର୍ଷିକ ପରୀକ୍ଷାକୁ ଦଶହରା ପରେ କାର୍ଯ୍ୟକ୍ରମ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ମିଳିବ 30 ଦିନ ଛୁଟି। ଏହାର କାରଣ ହେଉଛି ମାତୃତ୍ୱ ଛୁଟି ପାଇଁ ମହିଳା ଶିକ୍ଷକ ଏବଂ କର୍ମଚାରୀମାନେ ମାତୃତ୍ୱ ଛୁଟି ପାଇଁ ଏକ ଆବିର୍ଭାବ ଦେବାକୁ ପଡ଼ିବ। ସେମାନଙ୍କୁ ଏକ ସମୟରେ 30 ଦିନ ପାଇଁ ଛୁଟି ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଏଣିକି ଚାଉଳ ବଦଳରେ ମିଳିବ ମାଣ୍ଡିଆ। ଅପୁଷ୍ଟିକରଣ ଏବଂ ମାଣ୍ଡିଆକୁ ନେଇ ଚାଉଳ ବଦଳରେ ମାଣ୍ଡିଆ କାର୍ଡ଼ ପିଛା ମିଳିବ 60 କେଜି ବୋଲି ସୂଚନା ଦେଇଛନ୍ତି। ଏନେଇ ଜୟପୁର ସହରରେ 1200 ନମ୍ବର ୱାର୍ଡ଼ରେ ଦୃଶ୍ୟହୀନ ବୟାନ କରିଛି ହିତକାରୀ। ଏହାର ଖୁସି ନେଇ ଆଦିବାସୀମାନେ ପ୍ରମୁଖ ଖାଦ୍ୟ ହେଉଛି ମାଣ୍ଡିଆ। ପରବର୍ତ୍ତୀ ଖବର ଆସିଲା, ଶସ୍ତା ହେବ ଖାଇବା ତେଲ। ସାଧାରଣ ଲୋକଙ୍କ ପାଇଁ ବଡ଼ ଖୁସି ଖବର ମିଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଘୋଷଣା। ଖାଇବା ତେଲକୁ ନେଇ ମାମଲାରେ ଏବେ ଭାରତକୁ ଆତ୍ମନିର୍ଭର କରି ଏବେ 110 ଟଙ୍କାରୁ ଏବେ ବୃଦ୍ଧି ହୋଇଥିବାର ତାକୁ 103 ଟଙ୍କାକୁ ଏବେ ଖସାଇ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ସହେଲାରୁ ଧାନ କିଣା ଆରମ୍ଭ। ସୂଚନା ଅନୁସାରେ 3100 ଟଙ୍କାରେ ଚାଷୀଙ୍କ ଠାରୁ ଧାନ କିଣିବେ ସରକାର। ଯେଉଁ ସହେଲାରୁ ପୂର୍ବରୁ ବିଜେଡ଼ି ସରକାର 100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ, ଏବେ ହିଁ ସୋଲାରେ ହିଁ ଧାନ କିଣିବା ପରେ ଏମ୍ଏସ୍ପିରେ 800 ଟଙ୍କା ବୋନସ୍ ମଧ୍ୟ ଚାଷୀମାନଙ୍କୁ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ରେ ନାଁ ନଥିଲେ ମିଳିବନି ଏହିସବୁ ସୁବିଧା। ଯଦି ରାସନ କାର୍ଡ଼ରେ ନାଁ ଅଛି, ରାସନ କାର୍ଡ଼ଧାରୀଙ୍କୁ ମିଳିବ ଏହି ସୁବିଧା। ସୂଚନା ଅନୁସାରେ ରାସନ କାର୍ଡ଼ରେ ନାଁ ଥିଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମାଗଣାରେ ଚିକିତ୍ସା ପାଇପାରିବେ। ଏହି ଅଧୀନରେ ସରକାର ଏବେ ସମସ୍ତ ହିତକାରୀଙ୍କ ପାଇଁ 5 କେଜି ମୁଣ୍ଡ ପିଛା ଚାଉଳ ଯୋଗାଇ ଦେଉଛନ୍ତି ଏବଂ କିରୋସିନ ମଧ୍ୟ 1 କେଜି ଯୋଗାଇ ଦେଉଛନ୍ତି। ଏପଟେ ରାସନ କାର୍ଡ଼ରେ ଆପଣଙ୍କ ନାଁ ଥିଲେ ସ୍ୱାସ୍ଥ୍ୟର ସୁବିଧା ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିବ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମିଳିବ 25,000 ଟଙ୍କା ସହାୟତା ରାଶି। ଏହି ଯୋଜନା ଅଧୀନରେ ଚାଷୀମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ଯଦି ଚାଷ କରିବା ସମୟରେ କ୍ଷତି ହୁଏ, ତାହେଲେ ଆପଣଙ୍କୁ 33% ହିସାବରେ ଫସଲ ନଷ୍ଟ ହୋଇଥିଲେ 20,000 ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେବେ ସରକାର ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦୀପାବଳିରେ ମାଗଣା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ସରକାର କଲେ ବଡ଼ ଘୋଷଣା।
ଯଦି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆପଣଙ୍କର ଖାତା ଥାଏ, ଏଲପିଜି ସିଲିଣ୍ଡର ଦିଆଯିବ। ସମସ୍ତ ପରିସ୍ଥିତିରେ ସମସ୍ତ ହିତାଧିକାରୀଙ୍କ ପାଇଁ ଦୀପାବଳି ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ ଫ୍ରିରେ ଯୋଗାଇ ଦେଉଛନ୍ତି, ଯାହା ଟ୍ୱିଟ୍ କରି ଏହି ବିଷୟରେ ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ଅକ୍ଟୋବର 5 ତାରିଖରେ ମିଳିବ ପିଏମ୍ କିଷାନ ସମ୍ମାନ ଯୋଜନା।